ଆସ ପିଲାମାନେ, ତମର ଆଜି ନବମ ଶ୍ରେଣୀର ତ୍ରିକୋଣମିତି ବିଷୟରେ ଜାଣିବା। ଓକେ, ତ୍ରିକୋଣମିତି ଏକ ନୂଆ ପାଠ, ଯାହାକି ତମକୁ ଆରମ୍ଭରେ କଡ଼ା ଲାଗିପାରେ, ବୁଝିଲେ? ତ ତାହାକୁ ସହଜ କରିବା ପାଇଁ ତମେ ଟିକେ ବ୍ୟସ୍ତ ହେବନି ଏବଂ ମୁଁ ଯାହା ବୁଝାଉଛି ତାକୁ ମନ ଦେଇ ବୁଝିବ, ହେଲେ ହିଁ ତାହାକୁ ସରଳ କରିପାରିବ। ଦେଖ, ତ୍ରିକୋଣମିତି ବୁଝିଲ? ତ୍ରିକୋଣମିତିରେ ଗୋଟେ ସମକୋଣୀ ତ୍ରିଭୁଜ ଥାଏ। ସମକୋଣୀ ତ୍ରିଭୁଜରେ ବାକି ଦୁଇଟା ସୂକ୍ଷ୍ମକୋଣ, ଗୋଟେ ସମକୋଣ ହବ, ବାକି ଦୁଇଟା ସୂକ୍ଷ୍ମକୋଣ ହବ। ଏଇ ସୂକ୍ଷ୍ମକୋଣ ଦୁଇଟାକୁ ଆମେ ଥିଟା ଭାବରେ ନେଇଥାଉ, ବୁଝିଲ? ତ ଏଇ ଯେଉଁ ତିନିଟା ବାହୁ ଅଛି ସମକୋଣୀ ତ୍ରିଭୁଜରେ, ବି, ପି ଆଉ ଏଚ୍, ଏଇଟା ଭୂମି ବା ବି ବେସ୍, ଏଇଟା ଲମ୍ବ ବା ଉଚ୍ଚତା ବା ପରପେଣ୍ଡିକୁଲାର, ଏଇଟା କର୍ଣ୍ଣ ବା ହାଇପୋଟେନିୟସ୍ ଇଂଲିଶରେ। ସେଥିଲାଗି ହାଇପୋଟେନିୟସ୍ ପାଇଁ ଏଚ୍ ନିଆହେଉଛି, ବେସ୍ ପାଇଁ ଇଂଲିଶର ଭୂମି ବେସ୍, ସେଥିଲାଗି ବି ନିଆହେଉଛି, ଏଇଟା ଲମ୍ବ ପରପେଣ୍ଡିକୁଲାର କହେସନ୍, ସେଥିଲାଗି ପି ନିଆହେଉଛି, ବୁଝିଲେ? ତ P by B, B by P, H by B, B by H, H by P, P by H, ଏଇ ଛଅଟା ଏଇ ବାହୁର ଅନୁପାତକୁ ଗୋଟେ ଗୋଟେ ତ୍ରିକୋଣମିତିକ ଅନୁପାତ କୁହାଯାଇଛି। ସେ ତ୍ରିକୋଣମିତିକ ଅନୁପାତ ଛଅଟା ଅଛି: sine, cos, tan, cot, sec, cosec। ତ ଯଦି ଆମେ ଥିଟା ନେବା, ତାହେଲେ sine theta, cos theta, tan theta, cot theta, sec theta, cosec theta। ତ ଯେଉଁ କୋଣକୁ ଆମେ ଥିଟା ନେବା, ସେଇଟାକୁ ନେବା। ମନେକର ମୁଁ ସି କୁ ଥିଟା ନେଲି, ତାହେଲେ କ'ଣ ଲେଖିବି? Sine C, cos C, cos tan C, cot C, sec C, cosec C। ଯଦି ମୁଁ ଏ କୁ ଥିଟା ନେବି, sine A, cos A, tan A, cot A, sec A, cosec A। ବୁଝିଗଲ? ଭଲସେ ବୁଝ। ସାଇନ୍ ଥିଟା, ଏଇଟାକୁ ଯଦି ଥିଟା ନେବି, ବୁଝିଗଲ, କ'ଣ ହବ? ସାଇନ୍ ଥିଟା କେଉଁ ମାନେ ହବ? ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ପି ବାଇ ଏଚ୍, ବୁଝିଗଲ? ଏଇଟା କ'ଣ? Sign C. ଭଲସେ ବୁଝ, ସାଇନ୍ ସି, ବୁଝିଲ? ଯଦି ମୁଁ ସାଇନ୍ ଏ ନେଇଥାନ୍ତି, ସାଇନ୍ ଥିଟା, ଏଇଟାକୁ ଯଦି ଥିଟା ନେବି, ଏଇଟା ଯଦି ଥିଟା ନେଇଗଲି, ସାଇନ୍ ଏ କ'ଣ ହବ? ଏଇଟା ଯଦି ଏଇଟା ଥିଟା ନେଲି, ଏଇଟା ସାଇନ୍ ସି ନେଇଛି, ତେଣୁ ପି ବାଇ ଏଚ୍ ହେଇଛି। ତ ପିଲାମାନେ କ'ଣ କରନ୍ତି? Sine theta equal P by H ଘୋଷି ଦିଅନ୍ତି। କିନ୍ତୁ ଯଦି ସାଇନ୍ ଏ ନେବି, ତାହେଲେ ଏଇ ଥିଟାର ସମ୍ମୁଖୀନ ବାହୁ କିଏ ହେବ? ଏଇଟା ବି ବାଇ ଏଚ୍, ବୁଝିଲେ? କିନ୍ତୁ କସ୍ ଥିଟା, ଏଇଟା ଯଦି ଥିଟା ନେଲି, ବୁଝିଲେ, ତାହେଲେ ବି ବାଇ ଏଚ୍ କସ୍ ଥିଟା। କିନ୍ତୁ ସାଇନ୍ ଥିଟା ଏଠି ବି ବାଇ ଏଚ୍ ହେଲାନି। ଟିକେ ଭଲରେ ଧ୍ୟାନ ଦିଅ, ତମ ଥିଟା ଅନୁସାରେ ପି ବି ଏଚ୍ ବଦଳିଯିବ, ବୁଝିପାର? ତ ପି ବି ଏଚ୍ ନେଇକି ଯଦି ଘୋଷୁଛ, ହୁଏତ ତମେ କୋଉଠି ଭୁଲ ହେଇଯାଇପାରେ। ତେଣୁକରି ତମେ ଘୋଷିବ କ'ଣ ଯେ ଯେଉଁଟା ବି ଥିଟା ନେଇଥିବ, ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ, ଏଇଟା ହେଉଛି ସାଇନ୍ ଥିଟା। ସବୁବେଳେ ସେଇଭଳିଆ ମନେ ରଖିବ। P by H, B by H ନେଲେ ତମକୁ କୌଣସିଠାରେ ପ୍ରୋବ୍ଲେମ୍ ବି ହେଇପାରେ। ତ ଯେଉଁଟା ବି ଥିଟା ନିଅ, ମନେକର ଏଇଟା ଥିଟା ନେଲି, ଏଇଟା ଥିଟା, ଏଇଟା ଥିଟା ନେଲି, ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ପି ବାଇ ଏଚ୍ ହେବ। ଯଦି ଏଇଟା ଥିଟା ନେଲି, ସମ୍ମୁଖୀନ ବାହୁ ବାଇ କର୍ଣ୍ଣ ବି ବାଇ ଏଚ୍ ହେବ। ତ ଭୁଲ ହେବ ନାହିଁ। ତ ସାଇନ୍ ଥିଟା ହେଲା ଥିଟାର ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ଏଇଟା ସବୁ ରଖିଥିବ। ପି ବି ଏଚ୍ ନେଇକି ଘୋଷିଲେ ଅସୁବିଧା ହେଇପାରେ। କସ୍ ଥିଟା, ଯଦି ଏଇଟା ଥିଟା ନଉଛି, ଦିଟା ଥିଟା ହେଇପାରେ, ଏଇଟା ବି ସୂକ୍ଷ୍ମ କୋଣ, ଏଇଟା ବି ସୂକ୍ଷ୍ମ କୋଣ, ଏଇଟା ଥିଟା ନେଇଗଲେ ଅସୁବିଧା ହେଇଯିବ। କସ୍ ଥିଟା ତମେ ଘୋଷି ଦଉଛ ବି ବାଇ ଏଚ୍, ଠିକ ଅଛି। କସ୍ ସି ପାଇଁ ବି ବାଇ ଏଚ୍ ଅଟେ, କିନ୍ତୁ କସ୍ ଏ ପାଇଁ ପି ବାଇ ଏଚ୍ ଅଟେ।
ଏଇଥିରେ ଭୁଲ ହେଇଯିବ, ବୁଝିଲେ? ତ cos theta ହେଲା ଥିଟାର ସଂଲଗ୍ନ ବାହୁ ବାଇ କର୍ଣ୍ଣ। ଥିଟାର ସଂଲଗ୍ନ ବାହୁ ଇଏ ବି ସଂଲଗ୍ନ ବାହୁ, କିନ୍ତୁ କର୍ଣ୍ଣ ଆମେ ତଲେ ନେଉଛୁ, ତେଣୁ ଏଇ ବାହୁକୁ ବୁଝିବା। ଥିଟାର ସଂଲଗ୍ନ ବାହୁ ବାଇ କର୍ଣ୍ଣ, ବୁଝିଲେ? ଏଇ ହିସାବରେ ବସିବ, ବୁଝିଲେ? ସେହିପରି ଏଇଟା tan theta। Tan theta କ'ଣ? P by B, ମାନେ ଥିଟାର ସମ୍ମୁଖୀନ ବାହୁ ବାଇ ଭୂମି, ବୁଝିଲେ? ଏଇଟା କର୍ଣ୍ଣ କେତେବେଳେ ଆସେ? କେବଳ ସାଇନ୍ ଥିଟା ଆଉ କସ୍ ଥିଟାରେ କର୍ଣ୍ଣ ଆସେ, ବୁଝିପାରିଲ? ତାପରେ ସେକ୍ ଥିଟା ଆଉ କୋସେକ୍ ଥିଟାରେ କର୍ଣ୍ଣ ଆସିବ। ତ ସାଇନ୍ ଥିଟା, କସ୍ ଥିଟା ମନେ ରଖିଦେଲେ ତମର ଅସୁବିଧା ହେବନି। ଟେନ୍ ଥିଟା ହେଉଛି କ'ଣ? P by B। Tan theta P by B। ଦେଖ, ଥିଟାର ସମ୍ମୁଖୀନ ବାହୁ ବିଭକ୍ତ ଭୂମି, ବୁଝିଲେ? ସମ୍ମୁଖୀନ ବାହୁ ବାଇ ଭୂମି, କର୍ଣ୍ଣ ହେବନି। ତାପରେ ଦେଖ, ତମେ ତିନିଟାକୁ ହିଁ ଘୋଷିବ, ବୁଝିଲେ? ତାପରେ କଟ୍ ଥିଟା ହେଉଛି ଟେନ୍ର ଓଲଟା। ଏଇଟା ଯାହା କରିଦେବ ତାର ଓଲଟା। ଟେନ୍କୁ ବାହାର କରିଦେବ, ଓଲଟେଇ ଦେବ, କଟ୍ ଥିଟା ହେଇଯିବ, ମାନେ ଭୂମି ବିଭକ୍ତ ଥିଟାର ସମ୍ମୁଖୀନ ବାହୁ, ବୁଝିଲ? ଟେନ୍ର ଠିକ ଓଲଟା, ଟେନ୍ର ଠିକ ଓଲଟା। ସେକ୍ ଥିଟା କେମିତି ଜାଣିବ? କସ୍ର ଠିକ ଓଲଟା, କସ୍ର ଠିକ ଓଲଟା। ତ କସ୍ ଥିଟା ମନେ ରଖିଦେଇଛ। କସ୍ କ'ଣ? This by this. ତ ସେକ୍ ହେଉଛି this by this ବା କର୍ଣ୍ଣ ବାଇ ଭୂମି, ବୁଝିଲ? କୋସେକ୍ ଥିଟା ଏମିତି ସାଇନ୍ ଥିଟାର ଓଲଟା। ସାଇନ୍ ଥିଟା କ'ଣ? ଥିଟା ସମ୍ମୁଖୀନ ବାହୁ ବାଇ କର୍ଣ୍ଣ। ଏଇଟା କର୍ଣ୍ଣ ବାଇ ଥିଟା ସମ୍ମୁଖୀନ ବାହୁ। ତ ତମେ ଏଇ ସାଇନ୍ ଥିଟା ଆଉ କସ୍ ଥିଟାକୁ ଭଲ କରି ମନେ ରଖିବ, ବୁଝିପାରିଲ? ତ ଏଇ ସାଇନ୍ ଏଇ ଦୁଇ ବାହୁର ଅନୁପାତକୁ ସାଇନ୍ ଥିଟା କୁହାଯାଏ, ଏଇ ଦୁଇ ବାହୁର ଅନୁପାତକୁ କସ୍ ଥିଟା କୁହାଯାଏ, ଏଇ ଦୁଇ ବାହୁର ଅନୁପାତକୁ ଟେନ୍ ଥିଟା କୁହାଯାଏ, ଏଇ ଦୁଇ ବାହୁର ଅନୁପାତକୁ ଏପଟୁ ଏଇଟା ଲବ ଏଇଟା ହର କଲେ କଟ୍ ଥିଟା କୁହାଯାଏ, ବୁଝିଗଲ? ତାପରେ ଏଇ ଦୁଇ ବାହୁର ଅନୁପାତ ମାନେ ଏଇଟା ଉପରେ ଏଇଟା ତଳ, ତାହେଲେ କ'ଣ ହବ? କୋସେକ୍ ଥିଟା କୁହାଯିବ, ନାଇଁ? ତାପରେ ଏଇ ବାହୁ ବିଭକ୍ତ ଏଇ ବାହୁ, ଏଚ୍ ବାଇ ବି, ଏଇଟା ହବ ସେକ୍ ଥିଟା। ତ ତମେ ଏଇ ତିନିଟା ଜିନିଷକୁ ମନେ ରଖିବ ବା ଏ ଦୁଇଟା ଜିନିଷକୁ ମନେ ରଖିବ, ବୁଝିଲେ? ଏଇଟା ଭୂମି ନହେଲେ ଏ ସଂଲଗ୍ନ ବାହୁ ଲେଖିପାରିବ, ଥିଟାର ସମ୍ମୁଖୀନ ବାହୁ ବା ଥିଟାର ସଂଲଗ୍ନ ବାହୁ। ତ ଏଇଥିରେ ଏଇ ଛଅଟା ଜିନିଷ ଉପରେ ତ ମନେ ରଖିବ, ସାଇନ୍ ଥିଟା ଗୁଣନ cosec theta equal to 1, sin theta into cosec theta equal to 1, ମାନେ sin theta equal to 1 by cosec theta, cosec theta equal to 1 by sin theta, ବୁଝିଲେ? ଠିକ ସେହିପରି tan theta into cot theta equal to 1। Tan O cot into ହେଲେ 1 ହୁଏ, ମାନେ tan theta equal to 1 by cot theta, cot theta equal to 1 by tan theta। So ରଖ। ଠିକ ସେହିପରି ଏଇଟା sin cosec ଗଲା, tan cot ଗଲା, sec cos, cos theta equal to 1 by sec theta। ପ୍ରଥମେ ଲେଖିଦେବା ଏଠି, cos theta into sec theta equal to 1। ତାପରେ cos theta equal to 1 by sec theta, sec theta equal to 1 by cos theta, ବୁଝିଲେ? ଏଇଟା ମନେ ରଖିବ ସୂତ୍ର ଗୁଡ଼ାକ। ଏଥର ମାନେ କ'ଣ? Sin 10 degree into cos 10 degree equal to 1, sin 50 degree into cos 50 degree equal to 1, sin 75 degree into cosec 75 degree equal to 1। ଠିକ ସେହିପରି tan 20 into cot 20 equal to 1, tan 30 into cot 30 equal to 1, ହେଲା? ଠିକ ସେହିପରି cos 20 into sec 20 equal to 1, 1 ଲେଖିପାରିବ, ସୂତ୍ର ଏଇଟା। ତାପରେ cos 55 into sec 55 ଯଦି ସିଚୁଏସନ୍ ଆସେ, 1 ଲେଖିପାରିବ। ବୁଝିଲ ତ? ଆଉ କ'ଣ ସମ୍ପର୍କ ଅଛି? Tan theta equal to sin theta by cos theta। ତୁମକୁ ଅନେକ ଗୁଡ଼ାଏ ସୂତ୍ର ମନେ ରଖିବାକୁ ପଡ଼ିବ ତ୍ରିକୋଣମିତିରେ, ନହେଲେ କଡ଼ା ଫିଲ୍ ହେବ। Cot theta equal to ଠିକ୍ ଓଲଟାଟା, tan ର ଓଲଟା cot, ତେଣୁ cos theta by sin theta। ବୁଝିଲେ? Cos theta by sin theta। ଆଉ ଆଗକୁ ପଢ଼ିବ, ଦେଖ କ'ଣ କ'ଣ ହେଉଛି। ଏଇଟା ମନେ ରଖିଲେ, ଯଦି ମନେ ରହୁନି ବାରମ୍ବାର ଦେଖ ଭିଡ଼ିଓକୁ, ମନେ ରହିଯିବ। ବୁଝିଲେ? ତାପରେ ଆଉ କ'ଣ ଅଛି ଦେଖ। Sin square theta plus cos square theta equal to 1। ଏଇଟା ଗୋଟେ ସୂତ୍ର, ଏକ୍ସଟ୍ରା ସୂତ୍ର। Sin square theta plus cos square theta equal to 1, ମାନେ sin theta, sin square theta equal to 1 minus cos square theta। ଏଇଟା ନେଇଗଲି, ମାନେ sin theta equal to 1 minus cos square theta ର root over। ଦେଖ, ସ୍କୋୟାର ଥିଲା, ସ୍କୋୟାର ଉଠେଇଦେଲି, ଡାହାଣ ପାର୍ଶ୍ୱର ସ୍କୋୟାର ରୁଟ୍ ହେଇଯିବ ବା ବର୍ଗମୂଳ ହେଇଯିବ। ମାନେ cos theta ର ମାନ ଦତ୍ତ ଥିଲେ sin theta ଆମେ ବାହାର କରିପାରିବା, ଏଇ ସୂତ୍ରରେ ବାହାର କରିପାରିବା। ବୁଝିଲେ? ଯଦି sin theta ଦତ୍ତ ଅଛି, cos theta କେମିତି ବାହାର କରିବା? ଦେଖ, cos theta equal to 1 minus sin square theta root over, ଏକା କଥା। ବୁଝିଲେ? ସେହିପରି tan theta, tan square theta minus କ'ଣ sec square theta equal to 1, ମାନେ tan square theta equal to 1 plus sec square theta। ଏଇଟା ଗୋଟେ 1 ସୂତ୍ର, ଏଇଟା ଗୋଟେ 1 ସୂତ୍ର। Tan theta equal to 1 plus sec square theta root over, ମାନେ sec theta ଦତ୍ତ ଥିଲେ tan theta ବାହାର କରିପାରିବ। ବୁଝିଲ? ଠିକ ସେହିପରି tan ଦତ୍ତ ଥିଲେ sec କେମିତି ବାହାର କରିବ? ସୂତ୍ର ବହୁତ ଅଛି, ଏଥିରେ ବ୍ୟସ୍ତ ହେବାର ନାହିଁ, ଧୀରେ ଧୀରେ ହବ ଏଇଟା ପ୍ରାକ୍ଟିସ। ଦେଖ, ଏଇଟା sec ଥିଲେ, sec ମାନ ଦତ୍ତ ଥିଲେ tan ବାହାର କରିପାରିବା ଏଇଥିରେ। ଯଦି sec tan ଦତ୍ତ ଅଛି, sec କେମିତି ବାହାର କରିବା? Sec theta equal to, ଏଇଟା sec theta ନେଇଯିବ, tan square theta minus 1, tan square theta minus 1 root, ଏଇଟା sec theta ବାହାରିବ। ବୁଝିଲେ? ସେହିପରି cot square theta minus cosec square theta equal to 1, ଏଇଟା ଆଉ ଗୋଟେ 1 ସୂତ୍ର। ତିନିଟା 1 ସୂତ୍ରକୁ ମନେ ରଖିବ। କିପରି ମନେ ରଖିବ? Sin cos କୁ ପ୍ଲସ୍ ନେଇକିରି 1, tan sec, tan କ'ଣ, tan ଆଉ sec ମଧ୍ୟରେ ମାଇନସ୍ ହେଇକିରି 1, cot ଆଉ cosec minus ହେଇକିରି 1 ହେଲା। ତ cot square theta କ'ଣ ହବ? 1 plus cosec square theta। ଦେଖ, ଏ cosec theta ଏପଟେ ନେଇଗଲି, cot theta କେତେ ହେବ? 1 plus cosec square theta root over। ତ cosec theta ର ମାନ ଦତ୍ତ ଥିଲେ ଆମେ ଏଇ ସୂତ୍ରରେ cot theta ପାଇପାରିବା। ସେହିପରି ଯଦି cot theta ମାନ ଦତ୍ତ ଅଛି, cosec theta କେମିତି ପାଇବି? Cosec theta, ଏ ଦେଖ, cosec theta କେମିତି ପାଇବି? ଏଟାକୁ ଇଆଡ଼େ ନେଇକି cot square theta minus 1 root over, cot square theta minus 1 root over। ତ ତୁମକୁ ଏଇ ଛଅଟା ମାନରୁ ଗୋଟିଏର ମାନ ଦେଇଦେବ ଆଉ ବାକି ପାଞ୍ଚଟା ମାନ ବାହାର କର କହିବ। ଏମିତି ପ୍ରଶ୍ନ ଆସୁଛି, ବୁଝିଲ? ପ୍ରଶ୍ନ ଦେଖିଦେବା କ'ଣ କହୁଛି ପ୍ରଶ୍ନ, ତାପରେ ଆମେ ପ୍ରଶ୍ନକୁ କରିବା। ପ୍ରଶ୍ନର ମୁଁ ଗୋଟେ ପ୍ରଶ୍ନ ଦେଖିଦେଉଛି କ'ଣ କହିଛି ସେ।
Tan theta 1 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତ ମୂଲ୍ୟ ନିର୍ଣ୍ଣୟ କର। କୋସେକ୍ ଥିଟା √2 ହେଲେ ଅନ୍ୟ ପାଞ୍ଚ ଗୋଟି ମାନ ନିର୍ଣ୍ଣୟ କର। କୋଉଟା କରିବା ଦେଖ, ମୁଁ ଗୋଟେ ପ୍ରଶ୍ନ କରୁଛି ଦେଖ। କୋସେକ୍ ଥିଟା √2, ଠିକ ଅଛି। ପ୍ରଶ୍ନ ଦେଇଛି cosec theta equal to √2, ତାହେଲେ ଅନ୍ୟ ପାଞ୍ଚଟି ଥିଟା ବାହାର କର। ବୁଝିଲ? କୋସେକ୍ ଥିଟାରେ କ'ଣ ବାହାର କରିପାରିବା? କୋସେକ୍ର ଠିକ ଉଲ୍ଟା କିଏ? ସାଇନ୍। ତ ସାଇନ୍ ଥିଟା ବାହାର କରିପାରିବା। Sin theta equal to 1 by cosec theta, ମାନେ କୋସେକ୍ ଥିଟାର ଠିକ ଉଲ୍ଟା ସାଇନ୍ ଥିଟା। ଏଟା √2ଟା କେତେ? √2 ବାଇ 1, ତ √2 ଠିକ ଉଲ୍ଟି ଯିବ, 1 by √2, sin theta 1 by √2। ବୁଝିଲ? Cos theta କେମିତି ବାହାରିବ? Cos theta equal to, ଏବେ ପଢ଼ିଥିଲା ଆମେ, cos theta 1 minus sin square theta ର ରୁଟ୍ ଓଭର ପଢ଼ା ହେଇଛି। ତ 1 ମାଇନସ୍ ଦେଖ sin square theta ମାନେ sin theta ର ହୋଲ୍ ସ୍କୋୟାର। Sin square theta ହେଉଛି sin theta ର ହୋଲ୍ ସ୍କୋୟାର। Sin theta ର ହୋଲ୍ ସ୍କୋୟାର ହେଉଛି sin square theta। ମନେ ରଖ, କେଉଁ କୌଣସି ତ୍ରିକୋଣମିତିକ ମାନର ହୋଲ୍ ସ୍କୋୟାର ହେଉଛି sin square theta, ମାନେ ସେଇ ଥିଟାର ହୋଲ୍ ସ୍କୋୟାର। ତ sin square theta ମାନେ ୟାର ସ୍କୋୟାର, ୟାର ସ୍କୋୟାର କେତେ ହେବ? 1 by √2 whole square, sin theta whole square। ବୁଝିଲ? 1 ମାଇନସ୍ ୟାର ସ୍କୋୟାର କେତେ? 1 ର ସ୍କୋୟାର 1, √2 ର ସ୍କୋୟାର 2। 1 ମାଇନସ୍ ହାଫ କେତେ ହେବ? ସେଇ ହାଫ, 2 2 ମାଇନସ୍ 1 ହାଫ। 1 ର ସ୍କୋୟାର 1, 1 ର ସ୍କୋୟାର √1, 1 ର ବର୍ଗମୂଳ 1, 2 ର ବର୍ଗମୂଳ ବାହାରିବନି, √2 ରହିବ। ତ cos theta ବି 1 by √2। ବୁଝିଲ? ତ cos theta ଯଦି 1 by √2 ହେଲା, cos ର ଉଲ୍ଟା କିଏ? ମନେ ରଖ, sin ର ଉଲ୍ଟା cosec, tan ର ଉଲ୍ଟା cot, ଆଉ cos ର ଉଲ୍ଟା sec। ତ cos ଯଦି ପାଇଗଲେ sec ପାଇଯିବେ, sec ପାଇଯିବା। Sec theta equal to 1 by cos theta। ଉଲ୍ଟି ଯିବ ଏଟା ଦେଖ, √2 by 1 ମାନେ √2, sec theta ବି √2। ବୁଝିଲେ? Tan theta କ'ଣ ହବ? Tan theta sin by cos, sin theta by cos theta। Sin କେତେ? Sin ହେଲା 1 by √2 ବିଭକ୍ତ cos theta କେତେ? Cos theta ହେଲା 1 by √2। କେତେ ହେଲା? ସେମ୍ ଜିନିଷ ଦେଖ, ସେମ୍ ଜିନିଷ ହରଣ ସେମ୍ ଜିନିଷ 1। Cot theta ପାଇଯିବା ଏବେ। Cot theta କେତେ? 1 by tan theta। ଏଇଟା 1 ଟା କେତେ? 1 by 1, ତେଣୁ ସେଇ 1 by 1 1। 1 by cot theta ମାନେ 1 by 1, ସେଇ 1 ହବ। ତ ବାକି ପାଞ୍ଚଟା ମାନ ପାଇଲେ। Cosec theta ଦତ୍ତ ଥିଲା √2, sin theta ବାହାରିଲା 1 by √2, cos theta ବାହାରିଲା 1 by √2, sec theta ବାହାରିଲା √2, tan theta ବାହାରିଲା 1, cot theta ବାହାରିଲା 1। ବୁଝିଲେ? ଏଇଟା ଗୋଟିଏ ଧାରା, ମାନେ ସୂତ୍ର ମାଧ୍ୟମରେ ବାହାରିଲା। ଆଉ କେମିତି ବାହାରି ପାରିଥାନ୍ତା ଦେଖ। ଯଦି ଏଇ ଧାରା ତମକୁ କଡ଼ା ଲାଗିଲା ବା ବେଶୀ ସମୟ ନେଉଛି ଲାଗିଲା, ତାହେଲେ ଆଉ ଆମେ ଚିତ୍ର ମାଧ୍ୟମରେ ମଧ୍ୟ କରିପାରିବା। ଦେଖ, cosec theta, cosec theta sin theta। ଦେଖ, cosec theta ବାହାରିଗଲା, sin theta ବାହାରିଯିବ 1 by √2 ନାଇଁ? Cosec theta √2, sin theta 1 by √2 ନାଇଁ? ମନେକର ଏଇଟା ଥିଟା ଧରିଲା, ଏଟା b, ଏଟା p, ଏଟା h ନାଇଁ? Sin theta 1 by √2 ମାନେ sin ଏଟା ଥିଟା ଧରିଲେ ଏଟା 1, ଏଟା √2। ବୁଝିଲେ? ତ ଏଇଟା କେତେ ହେବ? BC କେତେ ହେବ? ଆମର ପାଇଥାଗୋରସ୍ ଥିଓରମ୍ ଜାଣିଛ, p square plus b square equal to h square। ତ b କେତେ ବାହାରିବ? B equal to h square minus p square root over। ତମେ ଜାଣିଛ ଏଇଟା? ଜାଣିନହେଲେ ବୁଝିଦିଅ ଟିକେ। H square equal to p square plus b square, ମାନେ କର୍ଣ୍ଣର ବର୍ଗ, ସମକୋଣୀ ତ୍ରିଭୁଜ, କର୍ଣ୍ଣର ବର୍ଗ ସମାନ ଲମ୍ବର ବର୍ଗ ଯୋଗ ଭୂମିର ବର୍ଗ। ଯଦି କର୍ଣ୍ଣ ବାହାର କରିବ, p square plus b square root over। ଯଦି ଉଚ୍ଚତା ବା ଲମ୍ବ ବାହାର କରିବ, h square minus b square root over। ଯଦି ଭୂମି ବାହାର କରିବ, h square minus p square root over।
ଏଇଟା a square minus b square root over ଭୂମି ବାହାର କରୁଛି। ଏଚ୍ ସ୍କୋୟାର କେତେ? ଏଚ୍ କେତେ? Root 2, root 2 square minus p square କେତେ? 1 square root over, root ବର୍ଗ କେତେ? 2, 1 ବର୍ଗ କେତେ? 1, ରୁଟ୍ ଓଭର 2 ବିୟୋଗ 1 କେତେ? 1, 1 ରୁଟ୍ ଓଭର 1, ଏଇଟା ବି 1। ଏବେ ତିନି ବାହୁ ପାଇଗଲେ। ଏବେ ଆମେ ଆରାମରେ ଆମ ସୂତ୍ର ହିସାବରେ ବିଭିନ୍ନ ତ୍ରିକୋଣମିତି ଅନୁପାତର ମାନ ଲେଖିପାରିବା। କେମିତି ଲେଖିବା ଦେଖ। ସାଇନ୍ ଥିଟା, କୋସେକ୍ ଥିଟା ପାଇଯାଇଛୁ। ଟେନ୍ ଥିଟା, ଟେନ୍ ଥିଟା କ'ଣ ହୁଏ? ସମ୍ମୁଖୀନ ବାହୁ ବାଇ ଭୂମି। ଦେଖ, p by b, 1 by 1, 1। Cot theta କେତେ? B by p, 1 by 1, 1। ନାଇଁ? ତାପରେ cos theta କେତେ? Cos theta, cos theta ଦେଖ, ସଂଲଗ୍ନ ବାହୁ ବାଇ କର୍ଣ୍ଣ। ସଂଲଗ୍ନ ବାହୁ 1 ବାଇ କର୍ଣ୍ଣ 1 by root 2। Sec theta କେତେ? ତାର ଠିକ ଓଲଟା, କର୍ଣ୍ଣ ବିଭକ୍ତ କ'ଣ? ଥିଟା ସଂଲଗ୍ନ ବାହୁ, କର୍ଣ୍ଣ ବିଭକ୍ତ ଥିଟା ସଂଲଗ୍ନ ବାହୁ। ସେଇଟା ସେଇ ଚାରିଟା ଜିନିଷ କିନ୍ତୁ ଟିକେ କମ ସମୟରେ ବାହାରିଲା। ବୁଝିଲ? ଆଉ ଟିକେ ବୁଝିବା। ଆଉ କ'ଣ କହିଛି ଦେଖ। ସାଇନ୍ ଥିଟାକୁ କଟ୍ ଥିଟାରେ ପ୍ରକାଶ କରୁ। ସାଇନ୍ ଥିଟାକୁ କଟ୍ ଥିଟାରେ ପ୍ରକାଶ କରୁ। କେମିତି ଯିବା ବୁଝିଲ? ସାଇନ୍ ଥିଟାକୁ କଟ୍ ଥିଟାରେ କେମିତି ପ୍ରକାଶ କରିବା? ତମେ ସବୁ ସୂତ୍ରକୁ ମନେ ପକେଇବ ଏବଂ ଚିନ୍ତା କରିବ ତମେ କେଉଁ ବାଟରେ ଗଲେ କଟ୍ ଥିଟା ପର୍ଯ୍ୟନ୍ତ ପହଞ୍ଚି ପାରିବ। ସାଇନ୍ରୁ କୋଉଠିକୁ ସିଧାସଳଖ ଯାଇପାରିବି? କୋସେକ୍। ସାଇନ୍ର ଠିକ ଓଲଟା କୋସେକ୍। ବୁଝିଲ ତ? ସାଇନ୍କୁ ଆମକୁ କଟ୍ ଥିଟା ମାଧ୍ୟମରେ ପ୍ରକାଶ କରିବାର ଅଛି। ମୋତେ ସାଇନ୍ ଥିଟା ପ୍ରଥମେ ଲେଖିବି। ସାଇନ୍ ଥିଟା କ'ଣ ଲେଖିପାରିବି? 1 by cosec, cosec theta ମୁଁ ପଢ଼ିଛି। ସାଇନ୍ ଇଣ୍ଟୁ କୋସେକ୍ 1 ମନେ ରଖିବାକୁ ପଡ଼ିବ। Sin theta equal 1 by cosec theta, cosec theta equal 1 by sin theta। ତ କୋସେକ୍ ଆଉ କଟ୍ ନେଇକି 1 ସୂତ୍ର ଅଛି, ମନେ ପକାଅ। Sin square plus cos square 1, tan square minus sec square 1, ତାପରେ cot square minus cosec square 1। ବୁଝିଲ ତ? Cot square ଦେଖ, cot square minus cosec square equal to 1, ଏଇଟା ସୂତ୍ର ଅଛି, ଏଇଟା ମନେ ରଖିବାକୁ ପଡ଼ିବ। ତ ଆମେ ଏଇଟା ଦେଖ, କୋସେକ୍ରୁ କଟ୍ ଯାଇପାରିବି। ଦେଖ, ଆମକୁ କଟ୍ ଦରକାର ଅଛି, କୋସେକ୍ ପାଇଲିଣି, କୋସେକ୍ରୁ କଟ୍ ଯାଇପାରିବି। କୋସେକ୍ଟା କ'ଣ? କୋସେକ୍କୁ ନେଇଯାଅ ଇଆଡ଼େ, cot square minus 1 equal to cosec square theta। ଦେଖ, କୋସେକ୍ ସ୍କୋୟାର ଇଆଡ଼େ ନେଇଗଲି, ମାଇନସ୍ ଥିଲା ପ୍ଲସ୍ ହେଇଗଲା। ଏ 1କୁ ଇଆଡ଼େ ଆସିଲି, ପ୍ଲସ୍ ଥିଲା ମାଇନସ୍ ହେଇଗଲା। ତ କୋସେକ୍କୁ କ'ଣ ଲେଖିପାରିବି? Cosec cot square theta minus 1, 1 by କେତେ? କୋସେକ୍ଟା ଏଇଟା ଦେଖ, ଖାଲି କୋସେକ୍ ଯଦି ନେବି, ସ୍କୋୟାର ଉଠେଇଦେଲେ ଏଇଟା କ'ଣ ହବ? ବୁଝିଲ? Cot square theta minus 1। ଏଇଟା ହେଉଛି ସାଇନ୍କୁ କଟ୍ ରୂପରେ ପ୍ରକାଶ କରି। ବୁଝିଲ? ଏଇଟା କୋସେକ୍ରୁ କଟ୍ କେମିତି ଆସିଲେ ଦେଖ। Cosec equal to cosec square theta equal to cot square theta minus 1 root over। ପ୍ରଥମେ ଆଜି ଯଦି ପ୍ରଥମ କରି ବୁଝୁଛ, ତାହେଲେ ଟିକେ କଡ଼ା ଲାଗିପାରେ, କିନ୍ତୁ ଧୀରେ ଧୀରେ ତାକୁ ସହଜ ନେବ ହେଲେ ସୁବିଧା ହେବ। କସ୍ ଥିଟାକୁ ଟେନ୍ ଥିଟାରେ, କସ୍ ଆଲଫାକୁ ଟେନ୍ ଆଲଫାରେ ପ୍ରକାଶ କର। ଆଉ ଗୋଟେ କରିବା, ଯଦି ଏଇଟା କଡ଼ା ଲାଗିଲା, ଆଉ ଟିକେ ବୁଝ। କସ୍ ଆଲଫାକୁ ଟେନ୍ ଆଲଫା କରିବାର ଅଛି। କସ୍ ଆଲଫାକୁ ଟେନ୍ ଆଲଫା କରିବାର ଅଛି। ବୁଝିଲେ? କସ୍ରୁ ଟେନ୍ କେମିତି ଯିବା? କସ୍ରୁ କ'ଣ ଆସିପାରିବ? କସ୍ ଥିଟାରୁ ସିଧାସଳଖ କୁଆଡ଼େ ଯାଇପାରିବି ମୁଁ? କସ୍ ଥିଟା କାହା ସହିତ ସିଧାସଳଖ ସମ୍ପର୍କିତ? ସେକ୍ ଥିଟା। ଟେନ୍ ସହିତ ସିଧାସଳଖ କଟ୍ ଥିଟା ସମ୍ପର୍କିତ, ସାଇନ୍ ସହିତ କୋସେକ୍, ଆଉ ଟେନ୍ ସହିତ ସେକ୍ ସହିତ କସ୍। ତ କସ୍ ଥିଟା ଇକ୍ୱାଲ୍ ଟୁ ମୁଁ ଲେଖିପାରିବି 1 ବାଇ ସେକ୍ ଥିଟା। ବୁଝିଲେ ତ? ଏଇଠି ମୁଁ କ'ଣ ଲେଖିପାରିବି?
ଏଇଟା ଦେଖ, ସିଧାସଳଖ ଏଇଟା ଜାଣିପାରିବ ନାହିଁ, କ'ଣ କରିବ ତାହେଲେ? କୋସେକ୍ ସ୍କୋୟାର ଥିଟା, ଏଇଟା ଦେଖ, cosec square theta equal to cot square theta plus 1 ଜାଣିଛ, ଏ ମାଇନସ୍ 1, ମାଇନସ୍ 1 ଜାଣିଛ, ବୁଝିଲ ତ? ତମେ କୋସେକ୍ ନୁ ଏଇଟା ଜାଣିପାରିବନି ତ କ'ଣ କରିବ? 1 ବାଇ ଏଇଟା କ'ଣ ଲେଖିଦେବ? Cosec square theta root over କୋସେକଟା, cosec ଥିଟାଟା cosec square theta root over କାହିଁକି ଲେଖିଲି? କୋସେକ୍ ସ୍କୋୟାର ଥିଟାକୁ ମୁଁ କଟ୍ ଲେଖିପାରିବି। ଦେଖ, cosec square theta equal to cot square theta minus 1। ତାପରେ ଲେଖିଦେବି କୋସେକ୍ ସ୍କୋୟାର ଜାଗାରେ cot square theta minus 1, root over ରହିବ। ଯଦି ଏଇଠୁ ଏଇଟା ସିଧାସଳଖ କଡ଼ା ଲାଗୁଛି, ଏଇ ଭାୟା ଏଇ ସୋପାନ ଦେଇକି ଆସିବ। ଏଇଟା ଦେଖ, ଏଇଟା ସେମିତି କରିବା। ସେକ୍ ଆଉ ଟେନ୍ ନେଇକି 1 ଅଛି, ମନେ ପକାଅ। Tan square theta minus sec square theta equal to 1 ଅଛି। ତ ଏଇଟା କ'ଣ ହବ? Tan square theta minus 1 equal to sec square theta. ଦେଖ, ମାଇନସ୍ 1, 1 କୁ ଇଆଡ଼େ ନେଲି ମାଇନସ୍ 1, sec square କୁ ଇଆଡ଼େ ନେଲି ପ୍ଲସ୍ sec square theta। ତ ଏଇ ବାଟରେ ଦେଇକିରି ମୁଁ ଯାଇପାରିବି ଏଠି। ତ ଏଇଟା ବୁଝିବାକୁ ହେବ, ଏଇଟା ମନେ ରଖିବାକୁ ହେବ। ଆଉ ଏଇ ବାଟୁ ଟେନ୍ରୁ ସେକ୍କୁ ସିଧା ଯାଇପାରିବି, ରାସ୍ତା ଅଛି। ସେହିପରି ଏଇଟା କୋସେକ୍ରୁ କଟ୍ ଯାଇପାରିବି, ରାସ୍ତା ଅଛି। କଟ୍ରୁ କୋସେକ୍ ଯାଇପାରିବି, ରାସ୍ତା ଅଛି। ଆଉ ଗୋଟେ ଯେଉଁ ଆମେ ପଢ଼ିଥିଲେ, sin square theta plus cos square theta equal 1, ସାଇନ୍ରୁ cos ଯାଇପାରିବି, କସ୍ରୁ ସାଇନ୍ ଯାଇପାରିବି ଡାଇରେକ୍ଟ ସେଇ ସୂତ୍ରରେ। ତ ଏଇଟା କ'ଣ କରିବି? ମୋତେ ସେକ୍ ଜାଣିପାରିବି, ତାହେଲେ sec square theta root over ଲେଖିଦେବି, କାରଣ ସେକ୍ ସ୍କୋୟାରରୁ ସିଧାସଳଖ ଟେନ୍କୁ ଯାଇପାରିବି। ଓ ଏଇଟା ଆଲଫା ଲେଖିବା କଥା, ଆଲଫା ଲେଖିଦେବ। ଥିଟା ଜାଗାରେ ଆଲଫା ଲେଖିଦେବ, କିଛି ନାହିଁ। ସେଇଟା ଥିଟା ଲେଖୁଥିଲେ, ଏଇଟା ଆଲଫା ଲେଖୁଛି। ଏଇ କୋଣକୁ ସେ ଆଲଫା ନେଇଛି ଥିଟା ବଦଳରେ, ବୁଝିଗଲା? 1 by sec square theta ଜାଗାରେ କ'ଣ ଲେଖିପାରିବି? Tan square theta minus 1, tan square alpha minus 1 ଆମ ହିସାବରେ। ଦେଖ, କସ୍କୁ ମୁଁ କସ୍ ଆଲଫାକୁ ଟେନ୍ ଆଲଫା ମାଧ୍ୟମରେ ପ୍ରକାଶ କରିଦେଲି। ବାକି ସବୁ ତ ସାଂଖ୍ୟିକ ତତ୍ତ୍ୱ ଅଛି, ସାଂଖ୍ୟିକ ତଥ୍ୟ ଅଛି। ତ୍ରିକୋଣମିତିକ ଅନୁପାତ ସଂଖ୍ୟା ବା ଧ୍ରୁବାଙ୍କ ସହିତ ଖାଲି ଟେନ୍ ଅଛି, ତ କସ୍ ଆଲଫାକୁ ଟେନ୍ ଆଲଫାରେ ପ୍ରକାଶ କଲି। ଏଇଟା ହେଉଛି ଆନ୍ସର। ପୁଣି ନେକ୍ସଟ ଭିଡ଼ିଓରେ ଏଇଠୁ ପୁଣି ପ୍ରୋସିଡ୍ କରିବା ଆଉ ଟିକେ ନୂଆ ନୂଆ ପ୍ରଶ୍ନ ସମାଧାନ କରିବା, ଆଲୋଚନା କରିବା। ଧନ୍ୟବାଦ।